Students, welcome to your favorite Maths Odia channel. ମୁଁ ତୁମର ଆଇଟିର ଟିଚର ଅନୁପମା ମ୍ୟାଡ଼ାମ୍। ବହୁତ ରିକ୍ୱେଷ୍ଟ ଆସି ସାରିଲା କି ମ୍ୟାଡ଼ାମ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦିଅନ୍ତୁ। ସେଥିପାଇଁ ଆଜି ତୁମମାନଙ୍କ ପାଇଁ ମୁଁ ପ୍ରୋବାବଲ୍ କ୍ୱେଶ୍ଚିନ୍ସ ନେଇ ଆସିଛି ୟୁନିଟ୍ 1ର। ତ କ୍ୱେଶ୍ଚିନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବା ଆଗରୁ ପିଲେ, ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି ମୁଁ, ସିଲାବସ୍ ଟିକେ ଦେଖିଦେବା, ଯେଉଁଥିରେ ଦେଖିବା ମ୍ୟାକ୍ସିମମ୍ ମାର୍କସ୍ କେଉଁ ୟୁନିଟ୍ରୁ ଆସୁଛି। ଅଲରେଡ଼ି ତୁମର 30 ମାର୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେଇସାରିଛି। ଥିଓରି ଏକ୍ଜାମ୍ ଦେବ 70 ମାର୍କର। 70 ମାର୍କ ଚାରିଟା ୟୁନିଟ୍ରେ ଡିଭାଇଡ଼ ହେଇଛି ତୁମ syllabus: unit 1, unit 2, unit 3, unit 4। Unit 1 ଅଛି ତୁମର ନେଟୱାର୍କିଂ ଆଣ୍ଡ ଓପନ୍ ଷ୍ଟାଣ୍ଡାର୍ଡସ୍, ଯେଉଁଟା 30 ମାର୍କର ଆସୁଛି, ହାଇଏଷ୍ଟ ଆସୁଛି ୟୁନିଟ୍ 1ରୁ। ତା ଭିତରୁ କମ୍ପ୍ୟୁଟର ନେଟୱାର୍କିଂ 10 ମାର୍କସର ଆସୁଛି। ଏଗେନ୍ ୟୁନିଟ୍ 1 ତିନିଟା ପାର୍ଟରେ ଡିଭାଇଡ଼ ହେଇଛି: computer networking, internet and its applications, network security on internet। ତିନିଟା ପାର୍ଟ, ଇଚ୍ 10 ମାର୍କସ୍। ଏଟା ଗଲା ୟୁନିଟ୍ 1। ଦେନ୍ ତମର ଆସିବ ୟୁନିଟ୍ 2। ସେ ଆସିଲା 16 ମାର୍କସ୍। 30 ପ୍ଲସ୍ 16 କେତେ ହେଲା? 46। ୟୁନିଟ୍ 2ଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ପ୍ରୋଗ୍ରାମିଂ ଫଣ୍ଡାମେଣ୍ଟାଲ୍ସ ଗୋଟେ ଅଛି, HTML ଗୋଟେ ଅଛି। ପ୍ରୋଗ୍ରାମିଂ ଯେଉଁ ହେଉଛି ତୁମର 10 ମାର୍କର, HTML ଆସୁଛି 6 ମାର୍କ। ତ 30, 16, 46 ହେଲା। ୟୁନିଟ୍ 3ଟା ଆସୁଛି 14 ମାର୍କ। ଦେଖ, ଯେମିତି ୟୁନିଟ୍ ପ୍ରୋସିଡ୍ କରି କରି ଯାଉଛି, ମାର୍କସ୍ ମୋର ଆସ୍ତେ ଆସ୍ତେ। ଏଇଟା କେଉଁ ଅର୍ଡ଼ରରେ ଅଛି? ଡିସେଣ୍ଡିଂ ଅର୍ଡ଼ରରେ। ହାଇଏଷ୍ଟ ୟୁନିଟ୍ ଅଛି ତୁମର 30 ମାର୍କ, ସେକେଣ୍ଡ ୟୁନିଟ୍ 2 ଅଛି 16 ମାର୍କ, ତାପରେ ୟୁନିଟ୍ 3 ତୁମର RDBMS ଆସୁଛି 14 ମାର୍କ, ସବୁଠୁ ଲାଷ୍ଟ ୟୁନିଟ୍ ଲୋଏଷ୍ଟ ମାର୍କ ଆସୁଛି 10 ମାର୍କ। ତ ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା ତୁମ ପାଇଁ ୟୁନିଟ୍ 1। ଆଜି ମୁଁ ତୁମକୁ ୟୁନିଟ୍ 1ର ଫାର୍ଷ୍ଟ ପାର୍ଟଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କହିଦେବି। ଏହା ଭିତରେ କ୍ୱେଶ୍ଚିନ୍ସ ମେ ବି ଅଧିକ ହେଇଯାଇପାରେ, ବଟ୍ ସେତିକି କ୍ୱେଶ୍ଚିନ୍ ତୁମେ ଯଦି ପ୍ରିପେୟାର କରିବ, କିଏ ବି ତୁମକୁ କହିପାରିବନି କି ଏକୁ ଏତିକି କ୍ୱେଶ୍ଚିନ୍ ଛାଡ଼ିଦେଲେ ଆଉ ବାହାରେ ତୁମେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ପାଇବ। ଓକେ, ଆଉ ତା ଭିତରେ ମୁଁ ଅଲମୋଷ୍ଟ ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍, କେଉଁ ଇୟର୍ରେ କେଉଁ କ୍ୱେଶ୍ଚିନ୍ ଆସିଛି, ତାକୁ ବି ମାର୍କ କରିଦେଇଛି। ତ ଚାଲ ଦେଖିବା ଆମେ। ତ 1 ମାର୍କର ହେଲେ ତୁମର 10ଟା ଫୁଲ୍ ଫର୍ମ ଆସୁଛି। ଓକେ, ତ ସବୁ ୟୁନିଟ୍ରୁ ମିଶେଇକି 10 ମାର୍କ ଆବ୍ରିଭିଏସନ୍ ଆସିବ। କମ୍ପ୍ୟୁଟର ନେଟୱାର୍କିଂରେ ଅଲମୋଷ୍ଟ ଯେତିକି ଆବ୍ରିଭିଏସନ୍ସ ଅଛି ଆଉ ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ ଆସି ସାରିଥିଲା, ସେଗୁଡ଼ାକ ଦେଇଦେଇଛି କ୍ୱେଶ୍ଚିନ୍ ନମ୍ବର 1ରେ। ଦେଖ, ATM କ'ଣ, PAN, LAN, MAN, WAN, SAN, EPN, VPN, STP, UTP, GEO, MEO, LEO, NIC, MAC, modem। ସାଇଡ଼୍ରେ ଲେଖା ବି ହେଇଯାଇଛି କେଉଁ ଇୟର୍ରେ କ୍ୱେଶ୍ଚିନ୍ଟା ଆସିଥିଲା। ଦେନ୍ ତମର ଆବ୍ରିଭିଏସନ୍ ପରେ, ଫୁଲ୍ ଫର୍ମ ପରେ ନେକ୍ସଟ ପାର୍ଟ ରଖିଛି ମୁଁ। ଏଗେନ୍ 1 ମାର୍କର ଆସୁଛି ତମର MCQs। ବେଳେବେଳେ ଫିଲ୍ ଇନ୍ the blanks ବି ଆସିଯାଉଛି। ତ ଦେଖ, ୟା ଭିତରେ MCQs, ପ୍ରୋବାବଲ୍ MCQ ଯେତେଟା ଆସି ସାରିଥିଲା, କେଉଁ ଇୟର୍ରେ କେଉଁ MCQ ରାଇଟ୍ରେ ଲେଖା ହେଇଛି। ଦେଖ, 2019। ତ ପିଲେ, 1 ମାର୍କ କ୍ୱେଶ୍ଚିନ୍ରେ ତ ମୁଁ କିଛି ଗ୍ୟାରେଣ୍ଟି କହିପାରିବି ନାହିଁ କି ଏକ୍ଜାକ୍ଟ ଏଇଟା ଆସିବ। ମ୍ୟାକ୍ସ ସେଇ ଚାପ୍ଟର ଭିତରେ, କମ୍ପ୍ୟୁଟର ନେଟୱାର୍କିଂ ଭିତରେ ଯେତେଟା ଅଛି ସବୁ ଗୁଡ଼ାକ ଦିଆହେଇଯାଇଛି। ତାକୁ ତମେ ଯଦି ରେଫର କରିବ, 10 ମାର୍କ ତ କେମିତି ହେଲେ ବି ତମେ ସିଓର ସଟ୍ ଆଣିଦେବ, ଫଲୋ ଯଦି ଏଇ ପ୍ୟାଟର୍ନରେ କରିବ। ଓକେ, ତ ଆରାଉଣ୍ଡ ତମକୁ 13, 14, 15ଟା MCQ ମିଳିଗଲା। 2 ମାର୍କସ୍ କ୍ୱେଶ୍ଚିନ୍ କ'ଣ କ'ଣ ପ୍ରୋବାବଲ୍ ଅଛି? 23ରେ ଦେଖ, ଏଇ କ୍ୱେଶ୍ଚିନ୍ଟା ଆସିଥିଲା, how data is transmitted in optical fiber। ଆଉ ଯେହେତୁ ମୁଁ କହିସାରିଛି, ଯେତେବେଳେ ବି କ୍ୱେଶ୍ଚିନ୍ ଲେଖିବ, ଦେଖ, ଆନ୍ସର ଗୁଡ଼ାକ ଯେମିତି ମୁଁ ପଏଣ୍ଟ ୱାଇଜ୍ ଲେଖିଛି, ଏକ୍ଜାକ୍ଟଲି ସେମିତି ତୁମେ ପଏଣ୍ଟ ୱାଇଜ୍ ଆନ୍ସର କର। ଓକେ, ତାହେଲେ ଇଚ୍ ପଏଣ୍ଟକୁ ଭାବିକି ରଖ କି ହାଫ୍ ମାର୍କ ମିଳୁଛି।
ଯେତେଟା ପଏଣ୍ଟ, ଯଦି 2 ମାର୍କ କୋଶ୍ଚିନ୍ ଅଛି ମାନେ ମିନିମମ୍ ମୋତେ ଚାରିଟା ପଏଣ୍ଟ ଦରକାର ଅଛି ଲେଖିବାର। ଓକେ, ତାହେଲେ କୋଉ ବି ଟିଚର, ଇଭାଲୁଏଟର ତୁମକୁ ଗୋଟେ ସେଥିରୁ ହାଫ୍ ମାର୍କ ହିଁ କଟି ପାରିବନି। ଯଦି ତମେ ଚାରିଟା ଭ୍ୟାଲିଡ୍ ପଏଣ୍ଟ ଆଉ କରେକ୍ଟ ପଏଣ୍ଟ ଲେଖିଛ, ତୁମକୁ 2ରୁ 2 ସେ ବାଧ୍ୟ ଦେବା ପାଇଁ। ଓକେ, ତ ଖାଲି ଖାତା ଫିଲ୍ଅପ୍, ବହୁତ ଜଣଙ୍କର ଆଇଡ଼ିଆ ଅଛି କି କୋଶ୍ଚିନ୍ ଆନ୍ସର ମୁଁ ପୁରା ଫୁଲ୍ ପେପର ଫୁଲ୍ କରିଦେବି, ଯେତେ ଅଧିକ ଲେଖିବି ମୋ ମାର୍କ ସେତେ ଅଧିକ ମିଳିବ। ସେମିତି କିଛି ନାହିଁ। ସବୁ ଏକ୍ଜାମ୍, ଖାଲି IT ନୁହଁ, ସବୁ subject, physics, chemistry, biology, okay, mathematics, ସବୁ ଗୁଡ଼ାକ ପାଇଁ। ଇଂଲିଶ ଲିଟରେଚର ପାଇଁ ଆମକୁ ଏକ୍ସପ୍ଲାନେସନ୍ ଦରକାର ଆଉ ବ୍ରିଫ୍ ରାଇଟିଂ ଦରକାର ଅଛି। ତ ଲିଟରେଚରକୁ ମୁଁ ସେପାରେଟ୍ ରଖୁଛି। ବାକି ଯେତେ ସବଜେକ୍ଟସ୍ ରହିଲା ତୁମର, physics, chemistry, biology, IT, maths, ସବୁ ଗୁଡ଼ାକ up to the point answer ଦରକାର ଅଛି। ଓକେ, ତ ଅଲମୋଷ୍ଟ ସବୁ ଗୁଡ଼ାକ କୋଶ୍ଚିନ୍ସ, ପ୍ରୋବାବଲ୍ କୋଶ୍ଚିନ୍ସ ଏଠି ଯୋଉଟାକ ରିପିଟ୍ ହେଇଥିଲା, କୋଉ ଇୟରରେ ଆସିଥିଲା ସେଟା ବି ଦିଆହେଇଛି, ପ୍ଲସ୍ ସମ୍ ଏକ୍ସଟ୍ରା କୋଶ୍ଚିନ୍ସ ବି ଅଛି। How data is transmitted in optical fiber, ଚାରିଟା ପଏଣ୍ଟ ଦିଆହେଲା। What is the function of a router? Then types of network ରେ ଆମର ଚାରିଟା ନେଟୱାର୍କ ଅଛି, PAN, LAN, MAN, WAN। PAN ଉପରେ ସର୍ଟ ନୋଟ୍ ପଚାରିଥିଲା 2022ରେ, 2 ମାର୍କ୍ସର କ୍ୱେଶ୍ଚିନ୍ସ। ତ ଚେଷ୍ଟା କର, ଏଠି ଦେଖ ତିନିଟା ପଏଣ୍ଟ ଅଛି, ତମେ ଆଉ ଗୋଟେ ପଏଣ୍ଟ ଆଡ଼୍ ବି କରିଦେଇପାରିବ। ଯେହେତୁ ମୁଁ କହୁଛି 2 ମାର୍କ୍ସ କ୍ୱେଶ୍ଚିନ୍ ପାଇଁ ଇଚ୍ ପଏଣ୍ଟ ପାଇଁ ହାଫ୍ ମାର୍କ। ଷ୍ଟାର ଟପୋଲୋଜି କ'ଣ? ଡିଫରେଣ୍ଟ ଟାଇପ୍ସର ଟପୋଲୋଜି ଅଛି। ତୁମର ଟପୋଲୋଜି ହେଉଛି ଷ୍ଟାର, ରିଙ୍ଗ, ବସ୍, ଯେତିକି ତମ ସିଲାବସ୍ ଅଛି, ଟ୍ରି ଟପୋଲୋଜି। ଓକେ, ତ ଷ୍ଟାର ଟପୋଲୋଜି କ'ଣ, ତା ଉପରେ ଚାରିଟା ପଏଣ୍ଟ ଦେବ। What is the use of a hub in a computer network? Write the function of hub. ଦେଖ, କ୍ୱେଶ୍ଚିନ୍ଟା ଅଲମୋଷ୍ଟ ତିନିଟା ବର୍ଷ ଆସିଥିଲା, 2017 ଆସିଥିଲା, ବିଫୋର୍ that 2013ରେ ବି ଆସିଥିଲା, 2020ରେ ବି ଆସିଛି। ଓକେ, ତ 23ରେ କ୍ୱେଶ୍ଚିନ୍ ଆସିନାହିଁ ଯେହେତୁ, 24ରେ ସିଓର ସଟ୍ ଆସିପାରେ। ଦେନ୍ ରିଙ୍ଗ ନେଟୱାର୍କ ଟପୋଲୋଜି, ଏଗୁଡ଼ା ସବୁ 20ରେ କ୍ୱେଶ୍ଚିନ୍ସ ଆସିଛି, କୋଭିଡ ବ୍ୟାଚ୍। ଓକେ, ରିଙ୍ଗ ଟପୋଲୋଜି କେମିତି କାମ କରେ ତା ଉପରେ। Function of a repeater. Write the merits and demerits of bus network topology. ମୁଁ ଖାଲି ଏଗୁଡ଼ାକ ଯୋଉ ଇୟରରେ ଯୋଉ କ୍ୱେଶ୍ଚିନ୍ ଆସିଥିଲା ତାର ଆନ୍ସର ଦେଇଦେଇଛି। ୟାକୁ ଛାଡ଼ିଦେଲେ ଯେତେ ଏକ୍ସଟ୍ରା କ୍ୱେଶ୍ଚିନ୍ସ ଅଛି ତାକୁ ବି ଦେଇଦେଇଛି ଏ ନୋଟ୍ସରେ। ଓକେ, ହବ୍ କ'ଣ, ସୁଇଚ୍ କ'ଣ, ଏଗୁଡ଼ା ସବୁ ହେଲା ନେଟୱାର୍କ ଡିଭାଇସେସ୍ ଗୁଡ଼ାକ। ସବୁ ଗୁଡ଼ାକ ଆମେ ପଢ଼ି ସାରିଛେ। ହବ୍ର କାମ କ'ଣ, ସୁଇଚ୍ର କାମ କ'ଣ, ବ୍ରିଜ୍ର କାମ କ'ଣ, ରାଉଟର କ'ଣ, ରିପିଟର କ'ଣ, ଗେଟୱେ କ'ଣ, ଏସବୁ ଗୁଡ଼ା ହେଲା ନେଟୱାର୍କ ଡିଭାଇସେସ୍। ନେଟୱାର୍କିଂରେ କେମିତି ଏଇଟା କାମ କରନ୍ତି ଡାଟା ଟ୍ରାନ୍ସମିଶନ ପାଇଁ, ତା ଉପରେ ସର୍ଟ ନୋଟ୍ସ ଲେଖିବ। LAN, MAN, WAN, PAN, again ଏଗୁଡ଼ା ସବୁ ମୁଁ ଏକ୍ସଟ୍ରାରେ ଦେଇଛି। ଯେଉଁଗୁଡ଼ାକ ଏଇ କ୍ୱେଶ୍ଚିନ୍ସ ଭିତରେ ନାହିଁ, ଏଗୁଡ଼ାକ ଏକ୍ସଟ୍ରା ଭିତରେ ପାଇବ। କିଛି କିଛି ଗୁଡ଼ାକ ରିପିଟ୍ ବି ହେଇଛି। କହିଲି ଚାରିଟା ଟପୋଲୋଜି ତମ ସିଲାବସ୍ ଦେଇଛି। ଷ୍ଟାର ଟପୋଲୋଜି କ'ଣ, ring topology, bus topology, tree topology. Then ତମର ଟ୍ରାନ୍ସମିଶନ ମିଡ଼ିୟମରେ ଆସିଯାଉଛି twisted pair cable, coaxial cable, optic fiber cable. ଏଇଟା ଗଲା ତମର ୱାୟାର୍ଡ ମିଡ଼ିୟମ। ୱାୟାରଲେସ୍ରେ ତମର ଆସୁଛି radio wave, microwave, infrared wave. ଆଉ ପିଲେ, ଚେଷ୍ଟା କର କି ବ୍ୟୁରୋ ବୁକ୍ ରେଫର କରିବା ପାଇଁ। ବ୍ଲୁଟୁଥ୍ ଆଉ ସ୍ୟାଟେଲାଇଟ୍ ଲିଙ୍କ ବି ତୁମର ଆସୁଛି ୱାୟାରଲେସ୍ ମିଡ଼ିୟମ। ଆଉ ଏଇଟା ତ ମିନିମମ୍ ନର୍ମାଲ କ୍ୱେଶ୍ଚନ୍, ଯେହେତୁ କମ୍ପ୍ୟୁଟର ନେଟୱାର୍କିଂ, ନେଟୱାର୍କିଂର ଡେଫିନେସନ୍ କ'ଣ, ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇଯାଇପାରେ। What is meant by communication channel? Give two examples of each guided media and unguided media. Why a switch is called an intelligent hub? Okay. When is a repeater used in a computer network? ସେମିତି ଦେଖ, write one advantage of star topology over bus topology and one advantage of bus topology over star topology. ଏଟା ଗୋଟେ ସବୁଠୁ important questions. Okay, May ବି ଏଇଟା ତମକୁ 3 ମାର୍କସ୍ କ୍ୱେଶ୍ଚିନ୍ରେ ଆସିପାରେ।
2 ମାର୍କସରେ ବି ଆସିପାରେ। ତ ଗୋଟେ ଷ୍ଟାର ଟପୋଲୋଜିର ବସ୍ ଟପୋଲୋଜି ଉପରେ ଆଡଭାଣ୍ଟେଜ କ'ଣ ଆଉ ବସ୍ ଟପୋଲୋଜିର ଷ୍ଟାର ଟପୋଲୋଜି ଉପରେ, ବସ୍ ଟପୋଲୋଜିର ଆଡଭାଣ୍ଟେଜ ଲେଖିବାକୁ ପଡ଼ିବ, ଷ୍ଟାର ଟପୋଲୋଜି ଆଡଭାଣ୍ଟେଜ ଲେଖିବାକୁ ପଡ଼ିବ in comparison with each other, କୋଉଟା କାହାଠୁ ଭଲ। What is communication? What are the different types of your communication? Synchronous communication, asynchronous, ତାର ଯେତେ ଗୁଡ଼ା ଟାଇପ୍ସ ଅଛି ସେ ସବୁ ଗୁଡ଼ାକ ଡିସ୍କସ୍ କରିବାର ଅଛି। ଏଇଟା ସବୁ ଲଙ୍ଗ କ୍ୱେଶ୍ଚିନ୍। ଡିଷ୍ଟିଂଗୁଇଶ ମ୍ୟାକ୍ସିମମ୍ ଟାଇମ୍ ଦେଇ ଦଉଛି ତମର 3 ମାର୍କ କ୍ୱେଶ୍ଚିନ୍ରେ। ଯେତେ ସବୁ ନେଟୱାର୍କ ଡିଭାଇସ୍ ପଢ଼ିଲେନି, ହବ୍ ଆଉ ସୁଇଚ୍ ଭିତରେ ଡିଫରେନ୍ସ ପଚାରିଦିଏ। ଦେନ୍ ରାଉଟର ଆଉ ଗେଟୱେ, ଗେଟୱେ ବ୍ରିଜ୍ ଭିତରେ, ୱାୟାର୍ଡ ଟେକ୍ନୋଲୋଜି, ୱାୟାରଲେସ୍ ଟେକ୍ନୋଲୋଜି, ଏଇଟା ଅଲରେଡ଼ି 23ରେ ଆସିସାରିଛି। ଓକେ, ଲାଷ୍ଟ ଇୟର 22ରେ ଏଇଟା ଆସିଛି। What is computer network? Explain its type. Maybe 24 repeat ହେଇପାରେ। ଓକେ, ଏଇଟା ତ ଗୋଟେ ମିନିମମ୍ କ୍ୱେଶ୍ଚିନ୍ ଆସେ। କମ୍ପ୍ୟୁଟର ନେଟୱାର୍କ କ'ଣ, ତାର ଟାଇପ୍ସ କୁହ, କି ନେଟୱାର୍କ ଟ୍ରାନ୍ସମିଶନ ମିଡ଼ିୟମ୍ସର ୱାୟାର୍ଡ ମିଡ଼ିୟମ୍, ୱାୟାରଲେସ୍ ମିଡ଼ିୟମ୍ ଯେତେ କ୍ୟାଟାଗୋରୀ ଅଛି ତାକୁ ଏକ୍ସପ୍ଲେନ୍ କରିକି ଲେଖ। ନେଟୱାର୍କ ଡିଭାଇସେସ୍ ଗୁଡ଼ାକ ମେ ବି ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେଇଯାଇପାରେ। ଓକେ, କହିଲି ଯେତେ ଗୁଡ଼ା ଡିଭାଇସେସ୍ ଅଛି କି ଏଇଟା ବ୍ଲୁଟୁଥ୍ ଆଉ ଇନଫ୍ରାରେଡ୍ ଦୁଇଟାକ କ'ଣ ୱାୟାରଲେସ୍ ଟ୍ରାନ୍ସମିଶନ, ତା ଭିତରେ ଡିଫରେନ୍ସ ପଚାରି ଦେଇପାରେ। These are some extra questions. What is communication? What are the basic elements of your communication? What are the advantages, disadvantages of computer networking? Transmission mode, explain about various types of transmission mode. What are the different forms of your data communication in the network? Client server model କ'ଣ? Okay, what are the different types of your network? Sorry, question ଟା repeat ହେଇଗଲା। ନେକ୍ସଟ, ଯେତେ ସବୁ ଟାଇପ୍ସ ଅଫ୍ ନେଟୱାର୍କ ଅଛି ତା ଭିତରେ ବି ଡିଫରେନ୍ସ ଆସି ଦେଇପାରେ। ଲ୍ୟାନ୍ ଆଉ ମ୍ୟାନ୍ ଭିତରେ ଡିଫରେନ୍ସ କ'ଣ, କି ମ୍ୟାନ୍ ଆଉ ୱାନ୍ ଭିତରେ ଡିଫରେନ୍ସ, ପ୍ୟାନ୍ ଆଉ ଲ୍ୟାନ୍ ଭିତରେ ଡିଫରେନ୍ସ, ପ୍ୟାନ୍ ଆଉ ୱାନ୍ ଭିତରେ ଡିଫରେନ୍ସ। ଯେତେ ତମେ ସବୁ ଯେତେ ଗୁଡ଼ା କ୍ୱେଶ୍ଚିନ୍ସ ମୁଁ ଦେଲି, ସବୁ ଗୁଡ଼ାକ ମୁଁ ଅଲମୋଷ୍ଟ ସବୁ ଟାଇପ୍ର କ୍ୱେଶ୍ଚିନ୍ରେ ଫିଟ୍ କରିବାକୁ ଚେଷ୍ଟା କରିଛି। ସେଟା 1 ମାର୍କରେ ବି ହେଇପାରେ, 2 ମାର୍କ କ୍ୱେଶ୍ଚିନ୍ ବି ହେଇପାରେ, 3 ମାର୍କ ବି ହେଇପାରେ, 7 ମାର୍କ କ୍ୱେଶ୍ଚିନ୍ ବି, ଲଙ୍ଗ କ୍ୱେଶ୍ଚିନ୍ ବି ହେଇପାରେ। କହିଲି ପ୍ରୋବାବଲ୍ କ୍ୱେଶ୍ଚିନ୍ ଅଛି ତମର different types of your network, PAN, LAN, MAN, WAN, ସେଟା ଏଦର କ୍ୱେଶ୍ଚିନ୍ ଆସିପାରେ। ଅର୍ ଟପୋଲୋଜି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। 23ରେ ଅଲରେଡ଼ି ଆସିସାରିଛି, ମାନେ ଏବେ 24 ଏଇ ବର୍ଷ ବିଲକୁଲ ବି ଏଇଟା ଆସିବନି। ତ ଯଦି ଏଇଟା ଲଙ୍ଗ କ୍ୱେଶ୍ଚିନ୍ ନ ରଖିବ, ସେ ତାକୁ 2 ମାର୍କସ୍ ଓ 3 ମାର୍କସରେ ସିଓର ପକେଇ ଦେଇପାରିବ। ଓକେ, ତ ଟପୋଲୋଜି ଦେଲା ମାନେ କିଛି ବି ଟପୋଲୋଜି ମନେ ରଖ ପିଲା ଏତିକି, ଯୋଉ କ୍ୱେଶ୍ଚିନ୍ର ଡାଇଗ୍ରାମ ଅଛି ଡାଇଗ୍ରାମକୁ କେବେ ବି ମିସ୍ କରିବନି। କ୍ୱେଶ୍ଚିନ୍ ଯଦି 2 ମାର୍କର ଅଛି, ତା ସହିତ ଗୋଟେ ଡାଇଗ୍ରାମ ଆଟାଚ୍ ଅଛି, diagram carries maximum marks than your explanation. ଲେଖିବା ଅପେକ୍ଷା ଡାଇଗ୍ରାମଟା ବେଶୀ ମାର୍କ ଥିବ। ଜେନେରାଲି ମାର୍କିଂ ସିଷ୍ଟମ ସେୟା କହେ। ତ 2 ମାର୍କରୁ ତୁମକୁ 1 ମାର୍କ ଯଦି ଡାଇଗ୍ରାମ ପ୍ରପର ଅଛି, 1 ମାର୍କ ଡାଇଗ୍ରାମ ଯୋଗୁଁ ମିଳିଯାଇପାରେ, because pictorial representation is more effective than textual. Already ଆମେ ଜାଣିଛେ ସେଇଟା। ତ ଟପୋଲୋଜି ଯଦି ଆସିଗଲା, ଡାଇଗ୍ରାମ କେବେ ବି ମିସ୍ କରିବ ନାହିଁ, ସ୍ପେସିଆଲି ଯଦି 2 ମାର୍କର କ୍ୱେଶ୍ଚିନ୍ ଆସିଲା। ତମେ ଯଦି ଡିଫରେନ୍ସ ଦୁଇଟା ଟପୋଲୋଜି ଭିତରେ ଡିଫରେନ୍ସ ପଚାରି ଦଉଛି, କାହିଁକି ଏଇଟା ମୁଁ ଏତେ ଡିସ୍କସ୍ କରୁଛି, ଯେହେତୁ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିସାରିଛି 23ରେ, ତ 24ରେ ୟା ଭିତରୁ ମେ ବି 1 ମାର୍କର କ୍ୱେଶ୍ଚିନ୍ରେ କିଛି ପକେଇ ଦେଇପାରେ, 2 ମାର୍କର କ୍ୱେଶ୍ଚିନ୍ ଆସିଯାଇପାରେ, ଆଉ 3 ମାର୍କ। ତ 1 ମାର୍କ କ୍ୱେଶ୍ଚିନ୍ରେ ତ ଡାଇଗ୍ରାମ କରିବା ଦରକାର ନାହିଁ, ଯେହେତୁ ସେଇଟା ଫିଲ୍ ଇନ୍ the blanks ଥିବ କି MCQ ଥିବ, ମେ ବି ତୁମର କିଛି ଫୁଲ୍ ଫର୍ମ ଦେଇ ଦେଇପାରେ। ତ ରହିଲା କେଉଁଥିରେ, ଆଇଦର 2 ମାର୍କରେ ଆସିବ ନା 3 ମାର୍କରେ ଆସିବ। ଯଦି ଆସୁଛି 3 ମାର୍କରେ ଡିଫରେନ୍ସ ଭାବେ ଅର୍ ସର୍ଟ ନୋଟ୍, ତାହେଲେ ବି ତୁମକୁ ଡାଇଗ୍ରାମ ଦେବାକୁ ପଡ଼ିବ। ଡାଇଗ୍ରାମ ଦେଲେ ମାର୍କସ୍ ଡାଇଗ୍ରାମ ପାଇଁ ଯେତିକି ରଖାହେଇଛି ସେତିକି, ସପୋଜ ଡାଇଗ୍ରାମ ପାଇଁ ମାର୍କିଂ ସ୍କିମ୍ରେ ଦିଆହେଉଛି କି 1 ମାର୍କ ରଖିବ, କିଛି ଲେଖିନ ଡାଇଗ୍ରାମ କରିଛ, ତ 1 ମାର୍କ ତୁମକୁ ଥୁଆ।
ଓକେ, ତ ଯେଉଁ ବି କୋଶ୍ଚିନ୍ର ଡାଇଗ୍ରାମ ଅଛି, ତାକୁ ମିସ୍ କରିବାକୁ ଚେଷ୍ଟା କରିବ ନାହିଁ। ନେକ୍ସଟ ଦେଖିବା। ଏଇଟା କହିଲି ଗୋଟେ ଅଲରେଡ଼ି ମୁଁ କହିସାରିଲିଣି, 22ରେ ଆସିଥିଲା। ମୋତେ ଲାଗୁଛି ଏଇ ବର୍ଷର ଏଇଟା sure shot question, damn sure। ଏ କୋଶ୍ଚିନ୍ ମ୍ୟାକ୍ସିମମ୍ ଚାନ୍ସେସ୍ ଲାଗୁଛି। ବହୁତ important long question. Explain various types of your communication channels, जो wired medium ଓ wireless। Question ର meaning written part different ହେଇପାରେ। ଯେମିତି ଏଠି ମୋର କ୍ୱେଶ୍ଚିନ୍ ଲେଖିଲି, "Explain various wired and wireless technologies used in communication networks." Maybe ଏଇଟା କ୍ୱେଶ୍ଚିନ୍ ଆସିପାରେ, "Explain the different communication channels." ତାମାନେ କ'ଣ? ୱାୟାର୍ଡ ଆଉ ୱାୟାରଲେସ୍ ଇଣ୍ଡିଭିଜୁଆଲର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ଲେଖିବ। କ୍ୱେଶ୍ଚିନ୍ ପଚାରୁ କି ନ ପଚାରୁ, ଏଠି ଯଦି ପଚାରିଥିଲା ସେଥିପାଇଁ ଦେବାକୁ ବାଧ୍ୟ, ନ ପଚାରିଲେ ବି ତମେ ଇଣ୍ଡିଭିଜୁଆଲ କ୍ୟାଟାଗୋରୀ। ୱାୟାର୍ଡ ମିଡ଼ିୟମରେ ଦେଖ ତିନିଟା ଅଛି, twisted pair, coaxial, optical fiber। Twisted ପେୟାରର କାମ କ'ଣ ସେଟା ଲେଖିଲା, କେତେଟା ଟାଇପ୍ର ଟ୍ୱିଷ୍ଟେଡ୍ ପେୟାର, ୟୁଟିପି ଆଉ ଏସ୍ଟିପି। ୟୁଟିପିର ଫିଚର୍ସ କ'ଣ, ଆଡଭାଣ୍ଟେଜେସ୍ କ'ଣ, ଡିସଆଡଭାଣ୍ଟେଜେସ୍ କ'ଣ, ସେମିତି ଏସ୍ଟିପିର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ଲେଖିଲ। ତାପରେ ଲେଖିବ ସେକେଣ୍ଡ କୋଏକ୍ସିଆଲ କେବଲ, ତାର ଫିଚର୍ସ କ'ଣ, ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ କର। ଅପ୍ଟିକାଲ ଫାଇବର, ୟାର ବି କାମ କ'ଣ ଅପ୍ଟିକାଲ ଫାଇବର ଆଉ ତାର ଆଡଭାଣ୍ଟେଜ କ'ଣ ଅଛି, ଡିସଆଡଭାଣ୍ଟେଜ କ'ଣ ଅଛି। ନେକ୍ସଟ ଆସିଲା ତୁମର ୱାୟାରଲେସ୍ ମିଡ଼ିୟମରେ। ୱାୟାରଲେସ୍ ମିଡ଼ିୟମରେ ଅଛି ରେଡ଼ିଓ ୱେଭ୍ସ ଅଛି, ମାଇକ୍ରୋୱେଭ୍ସ ଅଛି, ଇନଫ୍ରାରେଡ୍ ଅଛି। ଓକେ, ତ ଟପୋଲୋଜି ଯେହେତୁ ଆସି ସାରିଛି ଲଙ୍ଗ କ୍ୱେଶ୍ଚିନ୍ 23ରେ, ଆଉ ଏବେ ଆସିବନି, ଯେହେତୁ କହିସାରିଲିଣି, 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ଭିତରେ ପସେଇ ଦେଇପାରେ। ଓକେ, ତ ଏତିକି ଗଲା ତମର କମ୍ପ୍ୟୁଟର ନେଟୱାର୍କିଂରେ। ନେକ୍ସଟ ମୁଁ ଦେବି ନେଟୱାର୍କ ସିକ୍ୟୁରିଟି ଉପରେ। Okay, so thank you all.